ନମସ୍କାର। ଆମେ ଆସିଥିଲୁ କଣ୍ଟାବାଞ୍ଜି ୱାର୍ଡ଼ ନମ୍ବର 12, ଯେନ୍ଟାକି ମାଛ ବଜାରନୁ ନେଇକରି ବିର୍ନା, କରଲା ବେହେଲି, ଖକ୍ସାକେ ସଂଯୋଗ କରୁଛି। ଏଇଟା କଣ୍ଟାବାଞ୍ଜିର ପୁରୁଣା ରାସ୍ତା। ଏନେ ଅଧା କାମ କରିକିରି ବହୁତ ଦିନ ଛାଡ଼ି ଦେଇଛନ୍। ଇ ବସ୍ତିରେ ବିଜ୍ଞ ବ୍ୟକ୍ତିମାନେ ରହୁଛନ୍, ଇନେ ଅଫିସର ମାନେ ରହୁଛନ୍, ଇନେ ଲେକ୍ଚର ମାନେ ରହୁଛନ୍, ଇନେ ଟିଚର ମାନେ ରହୁଛନ୍, ବଡ଼ ବଡ଼ ଲୋକ ରହୁଛନ୍, ଯେନ୍ମାନେ କି ବିନା ପଇସାରେ ଭୋଟ ଦେସନ୍। ତାରପରେ ବି ସେମାନଙ୍କର ବସ୍ତିରେ ଏଇ ପ୍ରକାର ଅବହେଳା କରାଯାଉଛି କି ଥରେ କହେସନ୍ କି ଲୋକମାନେ ପଇସା ଖାଇକିରି ଭୋଟ ଦେସନ୍। ଇ ବସ୍ତିରେ ବିନା ପଇସା ଖାଇକିରି ଭୋଟ ଦେବାର ଲୋକ ଅଛନ୍ ଏବଂ ଏଇ ରାସ୍ତାକେ ଅବହେଳା କରି ରଖା ହେଇଛି। ଗରିବ ଲୋକର ବସ୍ତିରେ ଦେଖୁଥିଲି କି ଅସୁବିଧା କରି ରଖୁଛନ୍, କିନ୍ତୁ ଧନୀ ଲୋକର ବସ୍ତିରେ ବି ଏ ପ୍ରକାର ଅସୁବିଧା ଅଛି। ତେଣୁ ଏନ୍ଏସିରେ ଯେହେତୁ କଂଗ୍ରେସର ଚେୟାରମ୍ୟାନ୍ ଅଛନ୍ ଏବଂ ତାଙ୍କର ବଡ଼ ଭାଇ ବିଧାୟକ ଅଛନ୍, ଇ ପ୍ରକାର ଗୋଟେ ରାସ୍ତାକେ ଅବହେଳା କରି ରଖବାରଟା ଆମେ ଆମ୍ ଆଦମୀ ପାର୍ଟି ତରଫରୁ ଏଟାକେ ବିରୋଧ କରୁଛୁଁ ଆର୍ ଅନୁରୋଧ କରୁଛୁଁ କି ତାର କାମ ଶୀଘ୍ର ହେବାର ଦରକାର। ଯେହେତୁ ଏଇଟା ଗୋଟେ କଣ୍ଟାବାଞ୍ଜିର ମୁଖ୍ୟ ରାସ୍ତା। ଆଗରୁ ଦେଖେଇଥିଲୁ କି ବଙ୍ଗୋମୁଣ୍ଡାରୁ କଣ୍ଟାବାଞ୍ଜି ରାସ୍ତା ଯେନ୍ ଗଛ କାଟିକରି ସଡ଼କ ତିଆରି କରାଯାଉଛେ, ସଡ଼କ ଚଉଡ଼ା କରଣୀ ନାଁରେ ଯେନ୍ ଗଛ ମନକେ ମାରିକରି ସଡ଼କ ଚଉଡ଼ା କରାଯାଉଛି, ଯଦି ଇ ରାସ୍ତାକେ ସୁବିଧା କରାଯାଏତା ବୋଇଲେ ଗଛ କାଟବାର ବି ନେଇ ପଡ଼େ। ଆଉ ଇଟାକେ ଇ ରାସ୍ତା ଖକ୍ସା ଦେଇକରି ଖଡ଼ିଆରକେ ବି ସଂଯୋଗ କରୁଛି। ତେବେ ଯେନ୍ ମୂଲଭୂତ ସୁବିଧା ଦରକାର, ସେ ସୁବିଧାରୁ ଲୋକମାନେ ବଞ୍ଚିତ ଅଛନ୍। ସେଥିର୍ଲାଗି ଏନ୍ଏସି କର୍ତ୍ତୃପକ୍ଷକେ ଏବଂ ଯେନ୍ମାନେ ଟାଣୁଆ ନେତା ବୋଲି କୁହାଉଛନ୍, ଇ ଟାଣୁଆ ନେତାର ପରିଚୟ କାମ ଦ୍ୱାରା ଦେବାର ଦରକାର। ଏନ୍ତା ବି ନେଇ ସେ କି ପଡ଼ାର ଲୋକମାନେ ନେଇ କହବାର୍। ଏ ପଡ଼ାର ଲୋକମାନେ ଯାଇକରି ଏନ୍ଏସିକେ ବାରମ୍ବାର ବି କହିଛନ୍। ମୁଇଁ ଯାହା ପଚରଉଥିଲି ପଡ଼ାବାସୀକେ କି ସେମାନେ ଚେୟାରମ୍ୟାନ୍କେ ବି ଯାଇକରି ଭେଟିଥିଲେ, କିନ୍ତୁ ସେ ବି ଏ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନି। ଥରେ ଦେଖେଇଦଉନ୍ ସବୁଆଡ଼େ ଏନେ ଯେନ୍ ବସ୍ତିରେ ଆମର ଯେନ୍ ଲୋକମାନେ ରହୁଛନ୍, ମାନେ ଏଲିଟ୍ ପର୍ସନ୍ ମାନେ ରହୁଛନ୍, ସେମାନଙ୍କର ବି ଦେଖୁନ୍, ଓକିଲ, ଡାକ୍ତର ସମସ୍ତେ ରହୁଛନ୍। ତେଣୁ ଏଇଭଳିଆ ଲୋକମାନକେ ଯଦି ଅବହେଳା କରାଯାଉଛି ବୋଇଲେ କାମ କାର କରୁଛନ୍? ଗରିବକେ ବି ଅବହେଳା କରୁଛନ୍, ଧନୀକେ ବି ଅବହେଳା କରୁଛନ୍, କାର କାମ କରୁଛନ୍? ହେଥିର୍ଲାଗି ଆମ୍ ଆଦମୀ ପାର୍ଟି ତରଫରୁ ଏନ୍ଏସିକେ ଅନୁରୋଧ କରୁଛୁଁ, ଇ ରାସ୍ତା ଶୀଘ୍ର ପୁରା କରାଯାଉ। ଆବାର ବର୍ଷା ଦିନ ଆସୁଛେ, ସେ ବର୍ଷାରେ ପାଏନ୍ ଭାରି ନହେଲେ ଫେର୍ ଯିବାର ଆସବାରଟା ବନ୍ଦ ହେଇଯାଉଛି। ତେଣୁ ଶୀଘ୍ର ତାର ପ୍ରତି ଦୃଷ୍ଟି ଦଉନ୍। ନମସ୍କାର।
ଦେଖି ଦେଖୁନ୍, ମୁଇଁ ବି।